ନମସ୍କାର। ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଭଗବାନ ଜଗନ୍ନାଥଙ୍କ କୃପାରୁ ଆଉ ସାଇବାବାଙ୍କ କୃପାରୁ ସମସ୍ତେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ ଆଉ ସମସ୍ତେ ନିରୋଗୀ ରୁହନ୍ତୁ। ଏତିକି ହିଁ ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା। ମୁଁ ହେଉଛି ମିସେସ୍ ଟୁକୁନି ଦାସ। ମୋ ଘର ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ। ବର୍ତ୍ତମାନ ମୁଁ ରହୁଛି ଗୋଆରେ, କାହିଁକିନା ହଜବେଣ୍ଡ ଏଠି ଜବ୍ କରନ୍ତି। ତ ମୁଁ ରହୁଛି ଏଠି, ମୋ ହଜବେଣ୍ଡ, ମୁଁ ଆଉ ମୋର ପୁଅ ଝିଅ 2 ଜଣ, ଟୋଟାଲ୍ ଆମେ 4 ଜଣ ଏଠି ରହୁ। ତ ଆପଣମାନେ ଯେମିତି ଦେଖିପାରିଲେ, ଏଇଟା ଦେଖିଲେ ଯେମିତି ଓଡ଼ିଆ ଲାଇଫଷ୍ଟାଇଲ୍ ବ୍ଲଗ୍। ତ ମୁଁ ହେଉଛି ଗୋଟେ ବହୁତ ସିମ୍ପଲ୍ ପର୍ସନ୍, ତ ମୋ ଲାଇଫଷ୍ଟାଇଲ୍ ବି ବହୁତ ସିମ୍ପଲ୍। ତ ସେଇ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ଲାଇଫଷ୍ଟାଇଲ୍ ଡେଲି ମାନେ ବ୍ଲଗିଂରେ ଆପଣମାନଙ୍କୁ ମୋ ଲାଇଫଷ୍ଟାଇଲ୍ ମୁଁ ଦେଖେଇବି ଆଉ ବହୁତ କଥା ଆପଣମାନଙ୍କ ସହିତ ସେୟାର କରିବାର ଅଛି। ଆଉ ବହୁତ ବର୍ଷ ମୋ ଲାଇଫ୍ ମୋତେ ବର୍ତ୍ତମାନ ଯାଇ କ'ଣ ଶିକ୍ଷା ଦେଇଛି, ସେ କଥା ବି, କ'ଣ ଶିଖିଛି ମୋ ଲାଇଫ୍ରୁ, ସେଇ କଥା ବି ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। କାହିଁକି ନା ଲାଇଫ୍ରୁ ତ ମଣିଷ ବହୁତ କିଛି ଶିଖେ ଆଉ ଲାଇଫ୍ଠୁ ଅନ୍ୟ କେଉଁ ଜିନିଷ ନାହିଁ ଯେ ଆପଣମାନଙ୍କୁ ଶିଖେଇ ପାରିବ। ବହୁତ କିଛି, ବହୁତ କିଛି ଶିଖାଏ ଲାଇଫ୍। ତ ସେଇ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଗକୁ ବି ଲାଇଫଷ୍ଟାଇଲ୍ ମୁଁ ମୋର କେମିତି ମେଣ୍ଟେନ୍ କରୁଛି, କେମିତି କ'ଣ କରୁଛି, ସେ କଥା ସେୟାର କରିବି। ଆଉ ବହୁତ ନର୍ଭସ୍ ଲାଗୁଛି, ଆପଣମାନେ ବୁଝିପାରୁଥିବେ, କାହିଁକିନା ଏଇ ଫିଲ୍ଡକୁ ଚୁଜ୍ କରିବା ପାଇଁ ମୋତେ ବହୁତ ମାସ ଲାଗିଗଲା। ବହୁତ ମାନେ କନଫିଡେନ୍ସ ଲେଭେଲକୁ ସେତିକି ହାଇ କରିବାକୁ ପଡ଼ିବ ଏଇ ଫିଲ୍ଡକୁ ଆସିବା ପାଇଁ। ପବ୍ଲିକ୍ ଆଗରେ ନିଜର ଲାଇଫଷ୍ଟାଇଲ୍ ସେୟାର କରିବା ଏତେଟା ଇଜି ନୁହଁ, ବହୁତ ମାନେ ବହୁତ ଡିଫିକଲ୍ଟ। ମୋ ପାଇଁ ତ ବହୁତ ଡିଫିକଲ୍ଟ ଏଇଟା। ତଥାପି ବହୁତ କନଫିଡେନ୍ସ ନେଇ, ବହୁତ ସାହସ ନେଇକିରି ମୁଁ ଫିଲ୍ଡକୁ ଚୁଜ୍ କଲି। ୟୁଟ୍ୟୁବ୍ ଭିଡ଼ିଓ ତ ଦେଖାଏ, ମୁଁ ବହୁତ ଦେଖେ। ତ ମୁଁ ଭାବେ ନାହିଁ ତ ଏ ଭିଡ଼ିଓ କ'ଣ ହେଇଯିବ, ବନେଇ ଦେଇପାରିବି। କିନ୍ତୁ ଯେତେବେଳେ ମୁଁ ସେଇ ଫିଲ୍ଡକୁ ଚୁଜ୍ କଲି, ସେଇ ଭିତରେ ମୁଁ ଏଣ୍ଟର କଲି ନା, ବହୁତ ଡିଫିକଲ୍ଟ ଲାଗିଲା ମୋତେ, ବହୁତ ଡିଫିକଲ୍ଟ। ବହୁତ କିଛି ଶିଖିବାର ଅଛି। ମୁଁ ଏପର୍ଯ୍ୟନ୍ତ ନା ମୁଁ କିଛି ବି ଶିଖିନି ମୁଁ, କିନ୍ତୁ ସେତିକି କନଫିଡେନ୍ସ ଅଛି ଯେ ମୁଁ ଆଗକୁ ଶିଖିବି, କାରଣ ମୁଁ ତ ନିଜକୁ ପରଫେକ୍ଟ ଭାବେନି। ଶିଖି ମଣିଷ ଏମିତି ଗୋଟେ ଇଏ, ସେ ଜୀବନ ସାରା ଶିଖିଥାଏ, ଏମିତିକି ମଲା ପର୍ଯ୍ୟନ୍ତ ବହୁତ କଥା ଲାଇଫ୍ ତାକୁ ଶିଖେଇଥାଏ, ସରାଉଣ୍ଡିଂ ଶିଖେଇଥାଏ ତାକୁ। ତ ମୁଁ ବି ବହୁତ କଥା ଆହୁରି ଶିଖିବାର ଅଛି ମଧ୍ୟ। ଦେଖନ୍ତୁ, ଆଉ କ'ଣ କହିବାକୁ ଗଲେ ରାସ୍ତାରେ ଚାଲିବା ପାଇଁ ରେଡ଼ି ହେଇ ଠିଆ ହେଇ ପଡ଼ିଛି। ଅଳ୍ପ ରାସ୍ତା ଦେଖାଯାଉଛି, ଆଗକୁ ରାସ୍ତା ତ ଭଲ ବୋଲି ବହୁତ ଆଶା ନେଇକିରି ଠିଆ ହେଇଛି, ସେତିକି କନଫିଡେନ୍ସ ନେଇକି ମୁଁ ଠିଆ ହେଇଛି। ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆପଣମାନେ ମୋତେ କେତେ ଦୂର ଆଗେଇ ନେଉଛନ୍ତି, ସେଇଟା ଭଗବାନଙ୍କ ଉପରେ ନିର୍ଭର କରେ। ତ ବହୁତ ଆଶା କରୁଛି ଯେ ଆପଣମାନେ ମୋତେ ନିଶ୍ଚୟ ଆପଣେଇବେ, ନିଶ୍ଚୟ ଆପଣାର କରିବେ ଆଉ ନିଶ୍ଚୟ ହାତ ଧରି ମୋ ଆଗକୁ ରାସ୍ତା ଚଲେଇ ନେବେ, ମୋତେ ନେବେ। ତ ଆଗକୁ ଯେଉଁ ଅଳ୍ପ ରାସ୍ତା ଚାଲିବି, ସେଇ ରାସ୍ତା ଗଲା ପରେ ଆଗକୁ ଆହୁରି ରାସ୍ତା ଦେଖାଯିବ। ସେ ରାସ୍ତା ଆଉ ସେତେବେଳକୁ ଆହୁରି କନଫିଡେନ୍ସ ବି ଆସିଯାଇଥିବ ଯେ ରାସ୍ତା ଚାଲିବା ପାଇଁ। ତ ଦେଖନ୍ତୁ, ଆପଣମାନଙ୍କୁ ଏତିକି ମୋର, ଆପଣମାନଙ୍କ ଠାରେ ଏତିକି ମୋର ଆଶା ଅଛି ଯେ ଆପଣମାନେ ମୋତେ ରାସ୍ତା ଦେଖେଇବେ, ମୋତେ ମଝିରୁ ହାତ ଛାଡ଼ିଦେବେନି। ମୋର ରାସ୍ତା ଦେଖେଇ ମୋତେ ଆଗକୁ ଠିକ୍ ରାସ୍ତା ଦେଖେଇବେ ଆଉ ଠିକ୍ ରାସ୍ତାରେ ମୋତେ ଚଲେଇ ନେବେ। ଏତିକି ହିଁ ମୁଁ ଆପଣମାନଙ୍କ ଠାରୁ ଆଶା କରୁଛି। ଚାଲନ୍ତୁ, ଆଗକୁ ତ ଦୀପାବଳି ଆସୁଛି, ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓ ଗୋଟେ ରେଡ଼ି କରିଛି, ଚାଲନ୍ତୁ ଦେଖିନେବେ। ରହୁଛି, ଚାଲନ୍ତୁ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ୱାଟର୍ କ୍ୟାଣ୍ଡେଲ୍ ତିଆରି କରିବି। ସେଥିପାଇଁ ନେଇଛି ଗୋଟେ କାଚ ଗ୍ଲାସ୍ ଆଉ ଗୋଟେ ଛୋଟିଆ କାଚ ବାଉଲ୍ ଆଉ ଗୋଟେ ବଡ଼ କାଚ ବାଉଲ୍।
ଏ ଛୋଟିଆ କାଚ ବାଉଲ୍ ଆପଣ ଚାହିଁଲେ ଯେଉଁ ସେପ୍ର ବି ଆପଣମାନେ ନେଇପାରିବେ, ଯେଉଁ ସେପ୍ର ବି କାଚ ବାଉଲ୍ ଆପଣ ନେଇପାରିବେ। ଆଉ ସେଇଥିରେ ଆମେ କ'ଣ କରିବା ନା, ଡିଫରେଣ୍ଟ ସେପ୍ର ଆପଣ ଚାହିଁଲେ ଗ୍ଲାସ୍ ନେଇକରି ଆପଣ ୱାଟର୍ କ୍ୟାଣ୍ଡେଲ୍ ତିଆରି କରିପାରିବେ। ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ପ୍ଲାଷ୍ଟିକ୍ ସିଟ୍, ଯେଉଁଟା ଇଜିଲି ଆଭେଲେବୁଲ୍ ହୁଏ ବୁକ୍ ଷ୍ଟୋର୍ ମାନଙ୍କରେ, ସେଇଟା ଆପଣମାନଙ୍କୁ ନେଇପାରିବେ। ହଁ, ଆଉ ନେଇଛି ଏଠି ଦେଖନ୍ତୁ ସଳିତା ଯେଉଁ ମିଳେ, ଆଉ ଆପଣ ଚାହିଁଲେ ତୁଳା ସଞ୍ଜ ନେଇପାରିବେ। ସେ ସଳିତାକୁ ମୁଁ ଛୋଟ ଛୋଟ ପିସ୍ର କାଟି ଦେଇଛି। ଆଉ ସେଇଥିରେ ବର୍ତ୍ତମାନ ଆମେ ଏଥିରେ କ'ଣ କରିବା ନା, ପାଣି ଭର୍ତ୍ତି କରିବା। ପାଣିରେ କ୍ୟାଣ୍ଡେଲ୍ ତିଆରି କରିବା ଆମେ, ବହୁତ ସୁନ୍ଦର ଦିଶେ। ବର୍ତ୍ତମାନ ମୁଁ କାଚ ବାଉଲରେ ପାଣି ନେଇଯାଇଛି। ପାଣି ନେଲା ପରେ ଏଠି ନେଇଛି ମୁଁ ରାଶି ତେଲ। ଆପଣମାନେ ଚାହିଁଲେ ବି ସୋରିଷ ତେଲ ଆଉ ଜଡ଼ା ତେଲ, ଯେଉଁଟାକି ଓଡ଼ିଶାରେ ମିଳେ, ଆପଣମାନେ ଚାହିଁଲେ ଏଡ଼୍ କରିପାରିବେ, କାହିଁକି ଏଇଟା ବହୁତ ବହଳିଆ ହେଇଥାଏ, ଗାଢ଼ ତେଲ ହେଇଥାଏ। ଆଉ ଏଠି ପ୍ଲାଷ୍ଟିକ୍ ସିଟ୍କୁ ଦେଖନ୍ତୁ, ମୁଁ ଗୋଟେ ଛୋଟ ସ୍କୋୟାର ଟାଇପ୍ର କାଟି ଦେଇଛି। ଛୋଟ ସ୍କୋୟାର ଟାଇପ୍ର କାଟି ଦେଇକିରି ଆପଣ ଛୋଟ ଟାଇପ୍ର କାଟିବେ, କାରଣ ସେଇଟା ଆମେ ବାଉଲ୍ ଭିତରେ ରଖିବା। ଆଉ ଗୋଟେ ଅଗରବତୀ ନେଇଛି, ଦେଖନ୍ତୁ, ସେ ଅଗରବତୀକି ନେଇକିରି ତା ମଝିରେ ହୋଲ୍ କରିଦେବେ। ହୋଲ୍ କଲା ପରେ ଅଳ୍ପ ଟିକେ ତେଲ ନେଇକି ସେ ସଳିତାଟାକୁ ଟିକେ ବଳିକି ସେ ଭିତରେ ଗଳେଇ ଦେବେ। ଆଉ ସେଇ ପ୍ଲାଷ୍ଟିକ୍ ସିଟ୍କୁ ନେଇକିରି ଆପଣ ସେ ଉପରେ ରଖିଦେବେ। ବ୍ୟସ୍ତ ହେବେନି, ଜମାରୁ ବୁଡ଼ିବନି, ଫ୍ଲୋଟ୍ କରିବ, କାରଣ ସେଇଟା ତେଲ ଉପରେ ରହିବ ଆଉ ପ୍ଲାଷ୍ଟିକ୍ ସିଟ୍ ଯୋଗୁଁ ସେ ବୁଡ଼ିବନି ଟୋଟାଲି। ବର୍ତ୍ତମାନ କ୍ୟାଣ୍ଡେଲ୍ ନେଇକିରି ଆପଣ ଯେଉଁଥିରେ ବି ହଉ ସେଥିରେ ଆପଣ ଲଗେଇଦେବେ, ସେଠିକି ସଳିତାଟି ଜଳି ଉଠିବ। ଆଉ ଫାଷ୍ଟ ଫାଷ୍ଟ ଗୋଟେ ମିନିଟ୍ ବି ଲାଗିବନି, ଧୂଆଁ ଟିକିଏ ହେବ, ଆପଣ ବ୍ୟସ୍ତ ହେବେନି। ଅଳ୍ପ ଗୋଟେ କେତେ ସେକେଣ୍ଡ ପାଇଁ ସେ ଧୂଆଁ ହେବ, ପରେ ସେ ଧୂଆଁଟା ପଳାଇବ, କାରଣ ଏଠି ତେଲ ଯୋଗୁଁ ଧୂଆଁ ଟିକେ ହୁଏ। ଆଉ ଦେଖନ୍ତୁ, ବଢ଼ିଆ ଦେଖାଗଲା। ଏଇଟା ପ୍ଲେନ୍ କ୍ୟାଣ୍ଡେଲ୍ ତିଆରି କରିଥିଲି। ବର୍ତ୍ତମାନ ମୁଁ ଆଉ ଗୋଟେ ବାଉଲରେ ପାଣି ନେଇଛି, ତାକୁ କଲରଫୁଲ୍ କ୍ୟାଣ୍ଡେଲ୍ ତିଆରି କରିବି। ଆଉ ସେଥିରେ ବର୍ତ୍ତମାନ ମୁଁ ତେଲ ପକାଇ ଦେଉଛି। ତେଲଟା ପୁରା ରାଉଣ୍ଡ ହେଇକିରି ପୁରା ସେପ୍ରେ ରହିବ। ଏଠି ମୁଁ ନେଇଛି ୱାଟର୍ କଲର୍, ଗ୍ରୀନ୍ କଲର୍ର ୱାଟର୍ କଲର୍ ନେଇଛି। ଆପଣ ଚାହିଁଲେ ଯେଉଁ କଲର୍ ବି ନେଇପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ସେ ୱାଟର୍ କଲର୍ ନେଇକି ତ ମୁଁ ସେଥିରେ ଗୋଳି ଦେଲି। ଦେଖନ୍ତୁ, ପାଣି ପୁରା ଗ୍ରୀନ୍ କଲର୍ ଆସିଗଲା। ଆଉ ପୁଣି ଆଉ ଗୋଟେ ସ୍କୋୟାର ଟାଇପ୍ର ପ୍ଲାଷ୍ଟିକ୍ ସିଟ୍ ନେଇଛି, ସେଥିରେ ଅଗରବତୀରେ ହୋଲ୍ କରିଦେଲି। ହୋଲ୍ କଲା ପରେ ସଳିତାଟା ପୁଣି ଗୋଟେ ସଳିତା ନେଇକିରି ସେଥିରେ ଗଳେଇକିରି ତା ଉପରେ ରଖିଦେଲି, ବାଉଲ୍ ଉପରେ ମୁଁ ରଖିଦେଇଛି। ଆଉ ବୁଡ଼ିବନି ବି ଜମାରୁ, ବହୁତ ବଢ଼ିଆ ଲାଗିଲା, ବଢ଼ିଆ ଦେଖାଯିବ ବି ଆପଣମାନଙ୍କୁ। ଦେଖନ୍ତୁ, କ୍ୟାଣ୍ଡେଲ୍ ଲଗାଇଲା ପରେ ବହୁତ ସୁନ୍ଦର ଦେଖାଯାଉଛି। ଲାଇଟ୍ ଲଗେଇଛି ତ ଜଣାପଡ଼ୁନି, ଲାଇଟ୍ ବନ୍ଦ କଲା ପରେ ବହୁତ ସୁନ୍ଦର ଦେଖାଯିବ। ଆଉ ଗୋଟେ ଗ୍ଲାସ୍ରେ ମୁଁ ପାଣି ନେଇଛି, ଆଉ ଏଠି ନେଇଛି ୱାଟର୍ କଲର୍ ଅରେଞ୍ଜ କଲର୍ର, ଆଉ ବହୁତ ସୁନ୍ଦର ଦେଖାଯିବ। ଆହୁରି ଟିକେ ଡିପ୍ କରିବେ ଏବେ ଆହୁରି ସୁନ୍ଦର ଦେଖାଯିବ। ଆଉ ଦେଖନ୍ତୁ, ମୁଁ ସେଇ ପ୍ଲାଷ୍ଟିକ୍ ସିଟ୍ରେ ମୁଁ ସଳିତା ନେଇକିରି ସେମିତି ରଖିଛି। ତେଲ ଦେଇକିରି ସେ ଉପରେ ମୁଁ ତାକୁ ବି ବର୍ତ୍ତମାନ ତା ଉପରେ ରଖିଦେବି। ରଖିଲା ପରେ ତାକୁ କ୍ୟାଣ୍ଡେଲ୍ ଲଗେଇକି ଲଗେଇଦେବି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯିବ, ବହୁତ ବଢ଼ିଆ ଲାଗିବ। ଆପଣ ଦୀପାବଳିରେ ଏମିତି କରନ୍ତୁ ଆଉ ଡେକୋରେଟ୍ କରିପାରିବେ ଆପଣମାନେ ଚାହିଁଲେ ତାକୁ ଫୁଲରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖାଉଛି, ଏଇଠି ଛୋଟ କ୍ୟାଣ୍ଡେଲ୍ ବି ମୁଁ କିଛି ତାକୁ ଡେକୋରେଟ୍ କରି ରଖିଛି। କେମିତି କରିଛି ଆପଣମାନଙ୍କୁ ଆଉ ମାନେ ନେକ୍ସଟ ଦେଖାଉଛି। ଦେଖନ୍ତୁ, ଲାଇଟ୍ ବନ୍ଦ କରିଦେଲି। ଲାଇଟ୍ ବନ୍ଦ କଲା ପରେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ଫ୍ଲାୱାରରେ ସଜେଇବେ ନା, ଆହୁରି ସୁନ୍ଦର ଦେଖାଯିବ। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଅନ୍ଧାରରେ ପୁରା ଲାଇଟ୍ ଅଫ୍ କଲା ପରେ ବହୁତ ସାଇନିଂ ସାଇନିଂ ଦେଖାଯାଉଛି। ଯେଉଁ କହିଥିଲି ଆପଣମାନଙ୍କୁ କ୍ୟାଣ୍ଡେଲ୍ ଡେକୋରେଟ୍ କରିଛି, ସେଇଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତିକା ପ୍ଲେନ୍ କ୍ୟାଣ୍ଡେଲ୍ ତ ମିଳେ ମାର୍କେଟରେ, ତାକୁ ଚାହିଁଲେ ଆପଣମାନେ ବହୁତ କଲରଫୁଲ୍ କରିପାରିବେ। ଏଠି ମୁଁ ନେଇଛି ଷ୍ଟିକର୍, କଲରଫୁଲ୍ ଷ୍ଟିକର୍ ଯାହା ନେଇଛି, ଯେଉଁଟାକି ସେଲୋ ଟାଇପ୍ର ମିଳେ, ସେଇଟା ମୁଁ ନେଇଛି। ଆପଣ ଚାହିଁଲେ ଆପଣଙ୍କର ଯେଉଁ ପସନ୍ଦ ସେଇ ପସନ୍ଦର ଆପଣମାନେ ଷ୍ଟିକର୍ ନେଇପାରିବେ। ସେଇଟା ଆଉ ବର୍ତ୍ତମାନ ମୁଁ ଷ୍ଟିକର୍କୁ ବାହାର କରିକିରି ତା'ର ଚାରିପଟେ କଭର୍ କରିଦେବି, ତାକୁ ଲାଇନିଂ ଦେଇଦେବି। ଲାଇନିଂ ଦେଲା ପରେ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଗୋଟେ ଛୋଟିଆ ଷ୍ଟେପ୍ ଏଇଟା, କିନ୍ତୁ କ୍ୟାଣ୍ଡେଲକୁ ସଜେଇବାର ବହୁତ ବହୁତ ମାନେ କହିଲେ ବହୁତ ସୁନ୍ଦର ଲାଗେ କ୍ୟାଣ୍ଡେଲ୍ ଯାକ। ଆଉ ସେଇଟାକୁ ଦେଖନ୍ତୁ, କାଟିକିରି ତା ଲଗେଇଦେବେ। ଲଗେଇଲା ପରେ ଦେଖନ୍ତୁ, ବହୁତ ସାଇନିଂ ଦେଖାଗଲା, ସାଇନିଂ ଆସିଲା ଆଉ ବହୁତ ସୁନ୍ଦର ବି ଦେଖାଯାଏ। ଆଉ ପୁଣି ଆଉ ଗୋଟେ ଅନ୍ୟ ଗୋଟାକୁ ଦେଖନ୍ତୁ, ମୁଁ ଆଉ ଏଇଟା ଆଣିଥିଲି, ମୁଁ କହିଲି ଡାର୍କ ପିଙ୍କ କଲର୍ଟା, ଏଟାକୁ ମୁଁ ପୁଣି ସେମ୍ ଟାଇପ୍ର ପୁଣି ସେମିତି କଭର୍ କରିଦେଉଛି। କଭର୍ କରିକିରି ତାକୁ ବି ବହୁତ ସୁନ୍ଦର ଦେଖାଯିବ। ଦୀପାବଳିରେ ଏମିତି ବହୁତ କିଛି ଡିଫରେଣ୍ଟ କରନ୍ତୁ, କାରଣ ଏଇ ବର୍ଷର ଦୀପାବଳି ଅନ୍ୟ ବର୍ଷମାନଙ୍କ ଠାରୁ ବହୁତ ଡିଫରେଣ୍ଟ କରୋନା ଯୋଗୁଁ। ତ ଏମିତି ଡିଫରେଣ୍ଟ ଟାଇପ୍ରେ ଟିକେ ସେଲିବ୍ରେଟ୍ କରନ୍ତୁ ଦୀପାବଳିକି। ଆଉ କେମିତି ଆପଣମାନେ କଲେ, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ କହିବେ ମୋତେ। ଦେଖନ୍ତୁ, କ୍ୟାଣ୍ଡେଲ୍ ଲଗେଇଲା ପରେ ବହୁତ ସୁନ୍ଦର ଦେଖାଯାଉଛି, ଲାଇଟିଂ